ଜାଳି ପ୍ରତିବାଦ କରୁଛି ବିଜୁ ଜନତା ଦଳ। ଆଚାର୍ଯ୍ୟ ବିହାର ଛକର ଇଏ ହେଉଛି ଦୃଶ୍ୟ। ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଆଚାର୍ଯ୍ୟ ବିହାର ରାଜରାସ୍ତାରେ ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି, ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ହଜାର ହଜାର ଲୋକ ରାସ୍ତାରେ ଯାତାୟାତ କରୁଥିବା ଲୋକ, ଚାରିଚକିଆ ଯାନ ବା ଦୁଇ ଚକିଆ ଯାନ ଅଫିସରୁ ଘରକୁ ଫେରୁଥିବା ବେଳେ ହଜାର ହଜାର ଲୋକ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନରେ ଅଟକି ରହିଛନ୍ତି। ଏପଟେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଟାୟାର ଜାଳିକି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ପ୍ରତିବାଦର କାରଣ ହେଉଛି ଯେ ମାର୍ଚ୍ଚ 5 ତାରିଖ ଇଏ ହେଉଛି ପଞ୍ଚାୟତ ରାଜ ଦିବସ ଭାବରେ ରାଜ୍ୟ ସରକାର ପ୍ରତିବର୍ଷ ପାଳନ କରି ଆସୁଥିଲେ ଏବଂ ନୂଆ କରି କ୍ଷମତାକୁ ଆସିଥିବା ବିଜେପି ସରକାର ପଞ୍ଚାୟତି ରାଜ ଦିବସକୁ ପାଳନ ନ କରିକି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିଛି। ତାରି ପ୍ରତିବାଦରେ ଆପଣ ଜାଣିଥିବେ, ମାହାଙ୍ଗାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଥିଲା। ତାର ପ୍ରତିବାଦ ଏବଂ ଏ ପଞ୍ଚାୟତିରାଜ ଦିବସ ପାଳନ ନ କରିବା, ସରକାରୀ କ୍ୟାଲେଣ୍ଡରରେ ପଞ୍ଚାୟତିରାଜ ଦିବସ ବୋଲି ଥିଲା, କିନ୍ତୁ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ପାଳନ କରାଗଲା ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ଏଇଥିପାଇଁ ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକମାନେ ଆସି ରାଜରାସ୍ତାରେ ବସିଛନ୍ତି, ଟାୟାର ଜାଳିବାକୁ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଅଟକାଇ ଦେଇଛନ୍ତି। ଏଇଠି ଦେଖୁଥିବେ, ବିଜୁ ଜନତା ଦଳର ବିଧାୟକ ଅଛନ୍ତି ସୁଶାନ୍ତ ରାଉତରାୟ ଅଛନ୍ତି, ବିଧାୟକ ଅରୁଣ ସାହୁ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ସହିତ ସମସ୍ତ ବରିଷ୍ଠ ନେତା ବିଜୁ ଜନତା ଦଳର ଏବଂ କର୍ମୀମାନେ ଏବଂ ନାରୀ ନେତ୍ରୀମାନେ ଏଠି ରାଜରାସ୍ତାରେ ବସିକି ପ୍ରତିବାଦ କରୁଛନ୍ତି। ଚାରିଆଡ଼େ ଚକାଜାମ ଗୋଟେ ପରିସ୍ଥିତି ହେଇଯାଇଛି। ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ରାଜରାସ୍ତାରୁ ହଟାଇବା ପାଇଁ ଚିନ୍ତା କରୁଛି। ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଏବଂ ସମର୍ଥକମାନେ ଟାୟାର ଜାଳିକି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ଅତି ଶୀଘ୍ର ଆସନ୍ତା ବର୍ଷ ପୁଣି ଇଏ ମାର୍ଚ୍ଚ 5କୁ ପଞ୍ଚାୟତି ରାଜ ଦିବସ ଭାବରେ ପାଳନ କରାଯାଉ। ଦେଖିପାରୁଥିବେ, ପ୍ଲାକାର୍ଡ ଧରି ଏବଂ ନାରାବାଜି ଦେଇ, ସରକାର ବିରୋଧୀ ନାରାବାଜି ଦେଇକି ପ୍ରତିବାଦ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ବହୁ ନେତା ଏଇଠି ଉପସ୍ଥିତ ଅଛନ୍ତି। ଆଚାର୍ଯ୍ୟ ବିହାରର ଦୁଇ ପାର୍ଶ୍ୱର ଛକ ଉପରେ, ମୁଖ୍ୟ ରାସ୍ତା ଉପରେ ବସିକି ଟାୟାର ଜାଳିକି ଏ ପ୍ରତିବାଦ କରୁଛନ୍ତି ଏବଂ ମାହାଙ୍ଗାର ଯୋଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ଏଇ ଆଳ ଦେଖାଇ ବିଜୁ ଜନତା ଦଳର ଯୋଉ ପ୍ରତିବାଦ କରୁଛି। ଏ ଖନାଇ କୁଆଡ଼େ ଯିବ? ଏ ଇଆଡ଼େ। ହଁ, ଏ। କହୁନାହାନ୍ତି। ତ ଆଜି ଏ ଯୋଉ ପ୍ରତିବାଦ, ବିଜୁ ଜନତା ଦଳ ରାଜରାସ୍ତାରେ ଟାୟାର ଜାଳି ଯୋଉ ପ୍ରତିବାଦ କରୁଛନ୍ତି, ତାର ପ୍ରତିକ୍ରିୟା ନେବା। ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବାର କାରଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ମାର୍ଚ୍ଚ 5 ତାରିଖ ହେଉଛି ପଞ୍ଚାୟତରାଜ ଦିବସ। ସେଇ ଦିବସଟାକୁ ହଟେଇ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେଥିପାଇଁ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାରେ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଜି ମଧ୍ୟ ଭୁବନେଶ୍ୱରରେ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଏ ଲଢ଼େଇ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଯେପର୍ଯ୍ୟନ୍ତ ନ ହରିଛନ୍ତି।
ତ ପଞ୍ଚାୟତି ରାଜ ଦିବସ ପାଳନ କରିନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ବଡ଼ ଆକାରରେ ବହୁ ଆଡମ୍ବର ପାଳନ।
ବିଜୁ ବାବୁଙ୍କର ଜନ୍ମ ଦିବସ ଯୋଉ ମାର୍ଚ୍ଚ 5 ତାରିଖ, ସେଇ 5 ତାରିଖକୁ ସାରା ଓଡ଼ିଶାରେ ଆଜି ନୁହେଁ 3 ଦଶନ୍ଧି ଧରିକି ଇଏ ପାଳନ ହୋଇ ଚାଲିଛି। ତ ଇଏ ଅଚାନକ ଇଏ ହବାଟା ନିଶ୍ଚିନ୍ତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାକୁ ସାରା ଓଡ଼ିଶାରେ ସମସ୍ତ ଜନସାଧାରଣ, ଖାଲି ବିଜୁ ଜନତା ଦଳ ନୁହେଁ, ସାରା ସମସ୍ତ ଜନସାଧାରଣ ଏହାକୁ ନିନ୍ଦା କରୁଛନ୍ତି।
ଆସନ୍ତା ମାର୍ଚ୍ଚ 5ରେ ଯେମିତି ରାଜ୍ୟ ସରକାର ଏଇଟାକୁ ପଞ୍ଚାୟତ ରାଜ ଦିବସ ପାଳନ କରିବା ଉଚିତ।
ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଆମେ ଚାହୁଁଛୁ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସେଥିରୁ ଓଡ଼ିଶାବାସୀ ଯୋଉ ଆଜି ଦୁଃଖିତ, ସେଥିପାଇଁ ନିଶ୍ଚିନ୍ତ ଏହାଥିରୁ ଓହରିଯିବା ଉଚିତ।